ରାତି 3ଟା ପାଖାପାଖି ହେବ। ଗାଡ଼ି ଦେଖିବାକୁ ଟିକେ ପଳେଇ ଆସିଲି। ଗାଡ଼ି ଏଇଠି ଆମର ଥୁଆ ହେଇଛି। ମୁଁ କହିଲି ଏତେ ରାତି ହେଲାଣି ନା, ଗାଡ଼ି ଟିକେ ଦେଖିଦେବା, କାଳେ ଚୋରି ଚାରି ହେବ କି। ସିକ୍ୟୁରିଟି ଗୋଡ଼ ହାତ ଲମ୍ବେଇକି ଚେୟାର ପକେଇକି ଶୋଇଛନ୍ତି, କିନ୍ତୁ ଆମେ ଦୁଇ ଜଣ ଯାକ ଏଠି ସିକ୍ୟୁରିଟି ଭଳିଆ ବଇଛେ। ଆମେ ଲାଗୁଛି ଆମେ ଯେମିତି ସିକ୍ୟୁରିଟି। ନେଙ୍ଗେଡ଼ା ଧେକେଡ଼ା ଏଇଠି ଦେଖ ବଇଛନ୍ତି। ଆଁ? ତ ସାଙ୍ଗମାନେ, ଅବିକା ରାତି ପାଖାପାଖି 12:30 1 ହେଲାଣି, ହେଲା, 12:30 1 ପାଖାପାଖି ହେଲାଣି। ତ ଆମର ଭାଉଜଙ୍କ ଦେହ ଟିକେ ଖରାପ, ତ ତାଙ୍କୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ସେଥିପାଇଁ ରାତି 12:30ରେ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ଅବିକା ସାଙ୍ଗେ ସାଙ୍ଗେ ଯିବା ଟିକେ ମେଡ଼ିକାଲ, ତାଙ୍କୁ ଦେଖିବାକୁ ପଡ଼ିବ କ'ଣ ତାଙ୍କ ପେଟ ଫେଟ କାଟୁଛି ଆଉ ତାଙ୍କ ଦେହ ଟିକେ ଭଲ ଲାଗୁନି। ତ ହସ୍ପିଟାଲ ତାଙ୍କୁ ନେଇକି ଯିବାକୁ ପଡ଼ିବ, ହେଲା। ତ ଯାଉଛି ହସ୍ପିଟାଲ ତାଙ୍କୁ ନେଇକି, ସେଠି ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ହେଲା। କାହିଁ ଘୁମଉଛୁ? ଯା ଶୋଇପଡ଼ିବୁ। ବିଜୟ, ଯା ଶୋଇପଡ଼ିବୁ। କାହିଁ ଘୁମଉଛୁ? ଯା ଶୋଇପଡ଼ିବୁ, ଯା ଯା। ଭିତରେ ବେଡ଼୍ ପଡ଼ିଛି, ପୁରା ବେଡ଼୍ ପଡ଼ିଛି, ହେଲା। ବେଡ଼ସିଟ୍ ତ ଆଣିଛୁ, ଘୋରେଇକି ଶୋଇବୁ ଆଉ କ'ଣ। ଆରେ ଯେ ପ୍ରଥମ ଥର ହସ୍ପିଟାଲରେ ଶୋ, କେମିତି କ'ଣ ଲାଗୁଛି ଦେଖିବୁ, ଯା। ଅବିକା ଟାଇମ୍ ହେଇଗଲାଣି, ଦେଖିପାରୁଥିବେ, 2:45, 2:42 ପାଖାପାଖି ହେଇଗଲାଣି। ତ ଆମର ଟୋଟାଲ୍ ସାଲାଇନ୍ 2ଟା ଲାଗିବ, ହେଲା। ସାଲାଇନ୍ ଅବିକା ଗୋଟେ ଲାଗିଛି, ଯେଉଁଟା ଫାଷ୍ଟଟା ଲାଗିଛି ମିନିମମ୍ 3ରୁ 4 ଘଣ୍ଟା ପାଖାପାଖି ଲାଗିବ, ସ୍ଲୋ ସେଇଟା ଚାଲିଛି, ହେଲା। ତ ତାପରେ ଆଉ ଗୋଟେ ଲାଗିବ, ତ ମିନିମମ୍ 6ଟା, ସକାଳ 6ଟା 7ଟା ହେଇଯିବ। ତ ଅବିକା ଗୋଟେ ଚାଲିଛି, ଦେଖାଯାଉ। ଦେଖିପାରୁଥିବେ ମେଡ଼ିକାଲରେ ତ ବି କେହି ନାହାନ୍ତି, ଗୋଟେ ଗୋଟେ ଲୋକ ଖାଲି ଅଛନ୍ତି ଯାହାର ପେସେଣ୍ଟ ଅଛନ୍ତି। ମେଡ଼ିକାଲ ଟୋଟାଲ୍ ଫାଙ୍କା। ତ ମୁଁ ଏକୁଟିଆ ଏଠି ବସିଛି ଆଉ ମୋ ପୁତୁରାଟା ଭିତରେ ବସିଛି ଆଉ ଜଣେ ଭାଇ ଏଠି ଶୋଇଛନ୍ତି। ତ ବସିଛି ଆଉ ରାତି ଯାକ ତ ଆଜି ବସିବାକୁ ପଡ଼ିବ ଆଉ। ହଉ, ଦେଖାଯାଉ, ବସିବା, ସେଇଟା କ'ଣ ଅଛି, ସେଥିରେ କିଛି ଅସୁବିଧା ନାହିଁ, ବସି ପଡ଼ିବା ଆଉ। ଆଜି ତ ଗୋଟେ ରାତି କଥା। ଆଉ ମେଡ଼ିକାଲ ଭିତରେ ଦେଖନ୍ତୁ ବିଲେଇ। ମେଡ଼ିକାଲ ଭିତରେ ବି ବିଲେଇ ଆସିକି ବୁଲୁଛି। ଶୋଇଛୁ ରେ? ଶୋଇଛୁ? ଯାଉନୁ ଶୋଇବୁ ଖଟରେ ଏପଟେ। ମଶା କାମୁଡ଼ୁଛନ୍ତି ଏଠି ବି? ତାହେଲେ ଯା ଭିତରେ ଶୋଇବୁ, ଯା ଯା। ପରେ ଶିଶୁକୁ ଉଷୁମ ରଖିବା ନିହାତି ଆବଶ୍ୟକ। ଏଥିପାଇଁ ନିଜ ମା ଶିଶୁକୁ କଙ୍ଗାରୁ ମା ଭଳି ନିଜ ଛାତିରେ ଲଗାଇ ରଖିଲେ ମା ଶରୀରର ଉଷୁମ ପାଇଁ ଶିଶୁ ଶରୀରର ତାପମାତ୍ରା ସନ୍ତୁଳିତ ରହିବ। ପ୍ରସବ ପରେ ମାର ଅଧିକା ରକ୍ତସ୍ରାବ କିମ୍ବା ଜ୍ୱର ହେଲେ ତୁରନ୍ତ ଡାକ୍ତରଙ୍କୁ ଜଣାଇ ଚିକିତ୍ସା କରନ୍ତୁ। ଏରା ଭଲରେ ପଢ଼େ, ହେଲା। ଶୁଣୁ, ପଢ଼ିଲେ ତୁ ଯେତେବେଳେ ବାହା ହବୁ, ତୋ ସ୍ତ୍ରୀର ଯେତେବେଳେ ମାନେ ପିଲା ଛୁଆ ହେବ, ସେତେବେଳେ ଏମିତି ଆସିକି ଯେମିତି ଅବିକା ବଇଛୁ, ହଁ ନା, ଅବିକା ଯେମିତି ଜଗିକି ବଇଛୁ, ସେମିତି ତୋ ସ୍ତ୍ରୀ ଯେତେବେଳେ ପ୍ରେଗନେଣ୍ଟ ହେବ, ଯେତେବେଳେ ଡେଲିଭରି ଟାଇମ୍ରେ ତୁ ଏମିତି ବସିବୁ। ତେଣୁକରି ଏଇ ଜିନିଷ ଗୁଡ଼ା ସବୁ ପଢ଼, ହେଲା। ପଢ଼ି ତା କାମରେ ଆସିବ, ହେଲା, ବୁଝିଲୁ? ଏମିତି ରାତି ଅନିଦ୍ରା ହବୁ, ବ୍ୟସ୍ତ ହନା। ଖାଲି ଥରେ ତୁ ବାହା ହ, ତାପରେ ସବୁ ଜାଣିବୁ। ଏଇନୁ ଯେମିତି ଶୋଉନୁ, ବାହା ହେଲା ପରେ ଆଉ ନିଦ ଫିଦ ପୁରା କୁଆଡ଼େ ଉଡ଼ିଯିବ। ଛାଡ଼ିକି ପଳେଇବୁ କ'ଣ? ତୁ ଆଖି ଅଣୁ ପତା ତଳକୁ ପକେଇ ପାରିବୁନି, ଜଗିକି ବସିବୁ ହସ୍ପିଟାଲରେ। ଆଉ ଦେଖୁଛୁ, ଦେଖି ସେ କେତେ ମଉସା ବସିଛନ୍ତି, ମାଉସୀ ଏପଟେ ଭିତରେ ବସିଛନ୍ତି। ତୁ ହେଁ ତ ଖାଡ଼ା ହେଇକି ବସିବୁ, ଯଦି ଟିକେ ଶୋଉନୁ ସେତେବେଳେ ଶୋଇପାରିବୁନି। ଛାଡ଼ିକି ପଳେଇବୁ ଖାଲି କହୁଛୁ ନା କରିବୁ ମୁଁ। ଦେଖୁଛନ୍ତି ତ ସିକ୍ୟୁରିଟି ଭାଇ ଆମର କେମିତି ବିନ୍ଦାସରେ ଶୋଇଛନ୍ତି, ମାନେ କିଛି ଟେନସନ୍ ହିଁ ନାହିଁ। ଡ୍ୟୁଟି ଆୱାରରେ ପୁରା ଶୁଆ ହେଇଛି। ଯିଏ ଚୋରି କରିକି ଗାଡ଼ି ନେଇକି ଯାଉ କି ଯାହା କରୁ, କ'ଣ ଯାଉଛି କହିଲ? ରାତି 3ଟା ପାଖାପାଖି ହେବ। ଗାଡ଼ି ଦେଖିବାକୁ ଟିକେ ପଳେଇ ଆସିଲି। ଗାଡ଼ି ଏଇଠି ଆମର ଥୁଆ ହେଇଛି। ମୁଁ କହିଲି ଏତେ ରାତି ହେଲାଣି ନା, ଗାଡ଼ି ଟିକେ ଦେଖିଦେବା, କାଳେ ଚୋରି ଚାରି ହେବ କି କ'ଣ ହେବ। ଆଉ ମେଡ଼ିକାଲରେ ତ ଦେଖୁଥିବେ କେହି କୁଆଡ଼େ ନାହାନ୍ତି ଭାଇ, କେହି କୁଆଡ଼େ ନାହାନ୍ତି। ରାତି 3ଟା ପାଖାପାଖି, କେହି ବି କୁଆଡ଼େ ନାହାନ୍ତି ଜଣେ ବି। ଆଉ ଟିକେ ପରେ ଯିବା, ଚା ଫା ଟିକେ ପିଇବା ଭାଇ। ଭାରି ପୁରା ନିଦ ଲାଗିଲାଣି, ଆଖି ଫାଖି ପୁରା ମାନେ ପୁରା ଡିମା ହେଇଗଲାଣି, ଆଖି ପୁରା ବଡ଼ ବଡ଼ ହେଇଗଲାଣି। ଆଉ ଅଧଘଣ୍ଟା ପରେ ଚା ଦୋକାନ ବୋଧେ ଖୋଲିଯିବ, ଆଉ ଦେଖାଯାଉ କ'ଣ ହେଉଛି। ଚା ଫିଟୁ, ଚା ଦୋକାନ ଯାଇକି ଟିକେ ମାର୍କେଟ ଉପରେ ଯାଇକି ଚା ପିଇବା। ତ ଯିବା ମାର୍କେଟ ଯିବା, ଦେଖିବା କେଉଁଠି ଚା ଫା ଟିକେ, ଚା ଫା ଯଦି ଟିକେ କେଉଁଠି ମିଳିଯିବ ପିଇବା।
ଦେଖିପାରୁଥିବେ, ରୋଡ଼ ପୁରା ଫାଙ୍କା ଅବିକା। ଅବିକା 3ଟା 40 ପାଖାପାଖି ହେବଣି। ତ 3:30, 3ଟା 40 ପାଖାପାଖି ତ ହେଲାଣି। ଚା ଦୋକାନ ପାଖକୁ ଯାଇଥିଲି ଯେ କାହିଁ ଦୋକାନ ଭାଇ ବନ୍ଦ ଅଛି, ଏପର୍ଯ୍ୟନ୍ତ କେଉଁ ଦୋକାନ ହିଁ ଖୋଲିନି। ଦେଖିବା, ଆଉ ଟିକେ ପରେ ପୁଣି ଆସିବା, ଟିକେ ଚେକ୍ କରିବା ଯଦି ଚା ମିଳିବ। ଚା ପିଇବାକୁ ବହୁତ ଇଚ୍ଛା ହେଲାଣି ଭାଇ ପୁରା, ନହେଲେ ହେବନି।
ହସ୍ପିଟାଲ ଏତେ ପରିଷ୍କାର ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ନହେଲେ ଦେଖୁଛନ୍ତି, ଯେଉଁ କାନ୍ଥ ଗୁଡ଼ା ନୁହଁ, ପାନ ଛେପ, ପୁଡ଼ିଆ ଛେପରେ ପୁରା ଭର୍ତ୍ତି ହେଇଥିବ, ଦେଖିବେ ମାନେ ଘୃଣା ଲାଗିବ। ଏବେ ପୁରା ଦେଖିବେ ହସ୍ପିଟାଲଟା ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଟିପଟପ୍ ଅଛି। ଚେୟାର ଫେୟାର ସବୁ ତଳ ଦେଖିବେ, ଗୋଟେ ଧୂଳି ବି ପାଇବେନି। ପୁରା ଯେଉଁଠି ଯାହା ରହିବା କଥା ରହିଛି, ପୁରା ଟିପଟପ୍ ଏକଦମ। ଆଉ ସେଥିପାଇଁ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ଉପରେ ବି CCTV ବି ଲାଗିଛି, ପୁରା ପୁରା ସେଫ୍ଟି ଏବେ, ହେଇଥିପାଇଁ ବଢ଼ିଆ ଲାଗୁଛି।
ତ ଟାଇମ୍ ଅବିକା 5ଟା ହେଲାଣି। ଆଉ ଏଠି ଭାଇ କୁହନା କୁହନା, ମଶା ବାଡ଼େଇ ବାଡ଼େଇ ମାନେ ଗୋଡ଼ ହାତ ପୁରା ମାନେ ଫୁଲିଗଲାଣି। ଆଉ ହାତରେ ବ୍ଲଡ଼ ଫ୍ଲଡ଼ ଲାଗିକି ପୁରା ଯିବ ମାନେ କେଉଁଠି ମର୍ଡ଼ର କରିକି ଆସିବ, ମାନେ ମଶା ବାଡ଼େଇ ହାତ ଫାତ ପୁରା ବ୍ଲଡ଼। ତ ଟାଇମ୍ ଅବିକା ଭୋର 5ଟା ହେଇଗଲାଣି। ଆମର ଦେଖିଥିବେ ସିକ୍ୟୁରିଟି, ଆମର ଏଠି ସିକ୍ୟୁରିଟି ଗୋଡ଼ ହାତ ଲମ୍ବେଇକି ଚେୟାର ପକେଇକି ଶୋଇଛନ୍ତି। କିନ୍ତୁ ଆମେ ଦୁଇ ଜଣ ଯାକ ଏଠି ସିକ୍ୟୁରିଟି ଭଳିଆ ବଇଛେ। ଆମେ ଲାଗୁଛି ଆମେ ଯେମିତି ସିକ୍ୟୁରିଟି, ଆମେ ଦୁଇ ଜଣ ଯାକ ଜଗିକି ବଇଛୁ। ସିକ୍ୟୁରିଟି ଦେଖନ୍ତୁ, ଏଇଠି ଶୋଇଛନ୍ତି ଗୋଡ଼ ହାତ ଲମ୍ବେଇକି, ଆଉ ଆମେ ସିକ୍ୟୁରିଟି ହେଇକି ଜଗିକି ବଇଛୁ ଆଉ ରାତି ଅନିଦ୍ରା ହେଇକି ଆଉ। ସକାଳୁ ସକାଳୁ ଚାଟା ପିଇଲେ ପୁରା ମାଇଣ୍ଡ ଫ୍ରେଶ୍। ଚା ପିଇବା ପାଇଁ ପୁରା ମୁଣ୍ଡ ଖରାପ ହେଇଯାଇଥିଲା, ଜାଣିଲୁ। ଓ ଚା ପିଇଲେ ପୁରା ମୁଣ୍ଡ ଥଣ୍ଡା। କେତେ ଅଛି ଦେଖରେ, ଆଉ ଏତିକି ଅଛି। ଏଇଟା ଏପର୍ଯ୍ୟନ୍ତ ବି ସରିନି। ନେଙ୍ଗେଡ଼ା ଧେକେଡ଼ା ଏଇଠି ଦେଖ ବଇଛନ୍ତି। ହେଁ, କେତେଥର ଶୋଇକି ଉଠିଲଣି ତମେ? ହୁଁ। କ୍ୟାମେରା ଦେଖିଲେ ପୁରା ପଟାସ କିନି ଉଠି ଯାଉଛି। କ୍ୟାମେରା ହେଉଛି ଆକ୍ଚୁଆଲି ଠିକ୍ ଅସ୍ତ୍ରଟା ଆଉ ନା ନିଦ ଫିଦ ଯେତେବେଳେ ଲାଗୁଛି, କ୍ୟାମେରା ଦେଖିଲେ ସାଙ୍ଗେ ସାଙ୍ଗେ ସଡନ୍ ଉଠି ଯାଉଛୁ। ଆଉ କ'ଣ ଶୋଉଛୁ ମୋ? 6ଟା ହେଲାଣି, ଆଉ କ'ଣ ଶୋଉଛୁ? ରାତିରେ ତ ଶୋଇଲୁନି। ତ ଅବିକା ଟାଇମ୍ ହେଇଗଲାଣି 6ଟା ପାଖାପାଖି, 6ଟା 10 ହେଇଗଲାଣି। ରାତି ଯାକ ତ ଶୁଆ ହେଇନି, ଆଉ ସକାଳ ହେଲାଣି, ଆଉ କ'ଣ ଶୋଇବା? ହଉ, ଗୋଟେ ତ ସରିବା ଉପରେ ହେଲାଣି ପ୍ରାୟ, ଆଉ ଗୋଟେ ଅଛି, ଆଉ ଘଣ୍ଟେ ଖଣ୍ଡେ ଲାଗିବ ଆଉ ଗୋଟେ। ଆଉ ହଁ, ଆଖି ଖାଲି ମାନେ ପଡ଼ି ପଡ଼ି ଯାଉଛି, ଖାଲି ମାନେ ଆଖି ଅବିକା ନିଦ ବୁଜିଲାଣି।
ତ ଅବିକା ଚାଲିଲୁ ଆମେ ଘରକୁ। ଦୁଇଟା ଯାକ ସାଲାଇନ୍ ବି ସରିଲା, ଡକ୍ଟରଙ୍କୁ ଦେଖା ଦେଖି ବି ସରିଲା। ତ ମେଡ଼ିସିନ ଫେଡ଼ିସିନ ନେଇକି ଆମେ ଚାଲିଲୁ।
ତ ଟାଇମ୍ 7:30 ପାଖାପାଖି ହେଲାଣି। ତ ଅବିକା ଜଷ୍ଟ ଆସିକି ଘରେ ପହଞ୍ଚିଲି ଭାଇ, ବହୁତ ଟାୟାର୍ଡ଼ ଲାଗିଲାଣି। ତ ଫାଷ୍ଟ ମୁଁ ଯାଉଛି ସିଧା ଶୋଇବି ହେଲା। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, ଯେତେ ଘଣ୍ଟା ନିଦ ଲାଗୁଛି ଲାଗୁ, ସିଧା ଶୋଇବି। ତାପରେ ଉଠିଲେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା। ରହୁଛି।
ରାତି ଯାକ ଶୁଆ ହେଇନି ଯେ ଦେଖନ୍ତୁ, ବୋଉ ଏଠି ପକୋଡ଼ି ଆଉ ଚା କପ୍ ଦେଇଥିଲା। ମୁଁ ଏଠି ନିଦରେ ବସିକି ଢୁଳେଇ ଢୁଳେଇ ସେ ଚା କପ୍ ବି ତଳେ ପଡ଼ିକି ପୁରା ଚା ତକ ବେଡ଼୍ରେ। ଆଉ ଏ ବେଡ଼୍ଟା ବି ପୁରା ଧୋଇବାକୁ ପଡ଼ିବ। ମାନେ ଅବିକା ବି ନିଦ ଛାଡ଼ିନି।
ହସ୍ପିଟାଲରୁ ଆଜି 7ଟା 7:30 ସକାଳୁ ଆସିଲି ହସ୍ପିଟାଲରୁ ଘରକୁ। ତାପରେ ଆଉ ବ୍ରସ୍ କରିପାରିଲିନି, ଗାଧେଇ ପାରିଲିନି, ଖାଇଲିନି, କିଛି କଲିନି, ସିଧା ଯାଇକି ଶୋଇଲି। କାରଣ ମୋ ଆଖି ପୁରା ପୁରା ନାଲି ପଡ଼ିଯାଇଥିଲା ଆଉ ପୁରା ନିଦ ପୁରା ପ୍ରବଳ ହେଲା। ଶୋଇପଡ଼ିଲି। ତାପରେ 12ଟା 12:30 ବେଳକୁ ନିଦ ଟିକେ ଭାଙ୍ଗିଲା, ଉଠି ପଡ଼ିଲି। ଲାଟ୍ରିନ୍ ଫାଟ୍ରିନ୍ ଯାଇକି ଗାଧା ଗାଧି କରିକି, ବ୍ରସ୍ ଫ୍ରସ୍ କରିକି, ତାପରେ ଖାଇକି ସିଧା ଶୋଇଥିଲି ହେଲା। ଅବିକା ଟାଇମ୍ ହେଲାଣି 5:30, ସନ୍ଧ୍ୟା ହେଇଗଲାଣି, 5:30 ପାଖାପାଖି ହେଇଗଲାଣି। ଦ୍ୱିପହରେ ବି କେତେବେଳେ ଗୋଟେ ବର୍ଷା ପକେଇଛି ପୁରା। 5:30 ବେଳକୁ ଉଠିଲି। ତାପରେ ଉଠିକି ସାଙ୍ଗେ ସାଙ୍ଗେ ବୋଉ ଉଠେଇଲା। ତାପରେ ଏଠି ଚା ଆଉ ପକୋଡ଼ି କ'ଣ ଛାଣିକି ଦେଇଥିଲା, କହିଲା ଖାଇବା ପାଇଁ। ବେଡ଼୍ ଉପରେ ରଖିଥିଲା, ମୁଁ ବି ଉଠିକି ବସିଲି। ତାପରେ ଭାଇ ଏମିତି ଧୀରେ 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 ଏମିତି ଢୁଳଉଛି ଆଉ ଥୁଆ ହେଇଛି। ଆଉ ଭାଇ ଚା କପ୍ ବି ତଳେ ପଡ଼ି ପୁରା ଚା ଯାକ ପୁରା ବେଡ଼୍ରେ, ପୁରା ବେଡ଼୍ରେ। ତାପରେ କୁହନି କୁହନି, ଏମିତି ବସିକି ମୁଁ ପୁରା ଢୁଳଉଛି, ମାନେ ନିଦ ଏବେ ବି ଛାଡ଼ିନି ନିଦ। ଆଉ ରାତି ଅନିଦ୍ରା ହେଲେ ଯାହା ହୁଏ। ଆଉ ନିଦ ସାଙ୍ଗରେ ଲଢ଼େଇ ଜାଣ। ଆଉ ତାପରେ ଚା କପ୍ ଫପ୍ ପୁରା ତଳେ ବେଡ଼୍ରେ ପଡ଼ିକି, ଚା ପଡ଼ିକି, ପୁରା ପକଡ଼ି ଫକଡ଼ି ପୁରା ଇଏ ହେଇକି ପୁରା ଅବସ୍ଥା, ପୁରା ବେଡ଼୍ର ପୁରା ଅବସ୍ଥା ଗଲା। ଏଗୁଡ଼ା ସବୁ ଧୁଆ ହବ ଆଉ କ'ଣ। ତ ଦେଖିପାରୁଥିବେ, ବେଡ଼୍ରୁ ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ବାହାର କରିଦେଇଛି, ଖାଲି ସୋଫାଟା ଅଛି। ଆଉ ଏଗୁଡ଼ା ସବୁ ଏଇଠି ଥୋଇଛି, କାଲି ସକାଳ ହେଲେ ଯାଇକି ଧୁଆ ହେବ। ଆଉ ବେଡ଼ସିଟ୍ରେ ପୁରା ମାନେ ଚା ପଡ଼ିକି ଅବସ୍ଥା ନାହିଁ। ତାପରେ ସେମିତି ପକେଇକି ରଖିଲେ ବି ପିମ୍ପୁଡ଼ି ଫିମ୍ପୁଡ଼ି ଜନ୍ଦା ଫନ୍ଦା ହେବେ, ତ ସେଥିପାଇଁ ପୁରା ବାହାର କରିଦେଇଛି। ତ ଆଜି ରାତିରେ ମ୍ୟାଗି ଖିଆ ହେବ। ବହୁତ ଦିନ ପରେ ମ୍ୟାଗି ଖାଇବାକୁ ଟିକେ ଇଚ୍ଛା ହେଲା, ସେଥିପାଇଁ ବୋଉ କହିଲି, ବୋଉ ଟିକେ ମ୍ୟାଗି ବନେଇ ଦେ, ଖାଇଦେବି। ଆଜି ଇଣ୍ଟରେଷ୍ଟିଂ ହେଉନି ଭାଇ, ନା ଭାତ ଖାଇବାକୁ ଇଚ୍ଛା ହେଉଛି, ନା ରୁଟି ଖାଇବାକୁ ଇଚ୍ଛା ହେଉଛି, କ'ଣ କେଜାଣି ହେଇଛି। ଆଉ ବହୁତ ଦିନ ପରେ ଆଜି ମ୍ୟାଗି କଥା କେମିତି ମନେ ପଡ଼ିଗଲା, ମୁଁ କହିଲି ଟିକେ ବୋଉ ମ୍ୟାଗି ବନେଇଦେ। ଆଉ ଏମିତିରେ ବହୁତ ଦିନ ହେଲେ ଖାଇନି, କାରଣ ଯେତେବେଳେ ଇଚ୍ଛା ହୁଏ ମାର୍କେଟରେ ଯାଇକି ଦହିବରା କି ଜଳଖିଆ ଆମର ବରା ଫରା ହଉ କି ଚପ୍ ଫପ୍ ହଉ କିମ୍ବା ଫାଷ୍ଟଫୁଡ଼୍ ଜିନିଷ ହଉ ଖାଇଦିଏ। ଆଉ ପ୍ରାୟ ସମୟ ଘରେ ଉପମା ଫପମା ବୋଉ ବନେଇକି ଦେଇଦିଏ, ଖାଇଦିଏ। ନହେଲେ ଡାଇରେକ୍ଟ ମୁଁ ଭାତ ଖାଇଦିଏ, ଦ୍ୱିପହରେ ହଉ କି ରାତିରେ ହଉ। ଭାତ ମୋତେ ପ୍ରାୟ ସମୟ ମୋତେ ଟିକେ ଭାତ ଖାଇବାକୁ ଇଚ୍ଛା ହୁଏ, ରୁଟି ବହୁତ କମ୍ ଖାଏ। ତ ଆଜି କେମିତି ଇଚ୍ଛା ହେଲା, ସେଥିପାଇଁ ମୁଁ କହିଲି ବୋଉ ମ୍ୟାଗି ବନେଇଦେ, ଖାଇଦେବା। ଆଉ ତ ସେତିକିରେ ଆଜି ଭିଡ଼ିଓଟାକୁ ମୁଁ ପୁରା ଏଣ୍ଡ କରୁଛି, ହେଲା। ଡାଇରେକ୍ଟ କାଲି ଗୋଟେ ନୂଆ ବ୍ଲଗ୍ ସହ ଆପଣମାନଙ୍କୁ ଦେଖାହେବ। ଆଉ ସେମିତି ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, କାରଣ ନୂଆ ଚ୍ୟାନେଲ୍, ଆପଣଙ୍କ ସପୋର୍ଟ ବିନା ତ କିଛି ହେଇପାରିବନି। ଆଉ ଗୁଲୁଆର ଯେମିତି ଡାଇଲଗ୍, ମୁଁ ତ ନଥିଲେ କିଛି ହବନି, ଆଉ ସେମିତି ଆପଣମାନେ ନଥିଲେ କିଛି ମୋର ହବନି। ଆଉ ସେଥିପାଇଁ ଦୟା କରିକି ଭିଡ଼ିଓକୁ ଫୁଲ୍ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଫୁଲ୍ ଦମ୍ରେ ସପୋର୍ଟ କରନ୍ତୁ, ହେଲା। ଏତିକି ରହୁଛି, କାଲି ଦେଖା ହେବ। ରେଡ଼ି। ପିଆଜ ଫିଆଜ କାଟି ସାରିଲୁଣି? ତେଲ ଏତିକି ପଡ଼େ?
ବେଶୀ ତେଲିଆ ହେଲେ କଣ ତେଲିଆ ହବ।
ହଁ, ଭଲ ଭଲ, ଅଳ୍ପ ତେଲ ପକା ଭଲ। ନାଇଁ, ଏତିକି, ହଁ, ଏତିକି କ'ଣ ହେଇଯିବ, ପରଫେକ୍ଟ। ତ ଦେଖିପାରୁଥିବେ, ଆମର ମ୍ୟାଗି ପୁରା ରେଡ଼ି। ପିଆଜ ଫିଆଜ ପଡ଼ିକି ପୁରା ମ୍ୟାଗି ପୁରା ରେଡ଼ି। ମ୍ୟାଗିଟା ତ ମସ୍ତ ଦେଖାହେଉଛି। ଅଲଗା ପ୍ରକାର ଟେଷ୍ଟ ଲାଗୁଛି ଭାଇ। ବହୁତ ଦିନ ପରେ ଖାଇଲି, ପୁରା ମସ୍ତ ଲାଗୁଛି।